ନଭେମ୍ବର ଡିସେମ୍ବର ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ଯାଉଛୁ 2 ମାସ। କାରଣ ଏଇ 2 ମାସଟା ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ସିଜନ କୁହାଯାଏ। କାରଣ ଏ ସମୟରେ ଆପଣଙ୍କର ଦେଖନ୍ତୁ ଯେ ପିକନିକ୍ ସିଜନ କୁହାଯାଏ, କାରଣ ବହୁତ ଅନ୍ୟ ଦେଶ, ଅନ୍ୟ ଷ୍ଟେଟ୍ରୁ ଗାଡ଼ି ମଧ୍ୟ ଆମ ଷ୍ଟେଟ୍କୁ ଆସିଥାନ୍ତି। ବହୁତ ଜାଗାରେ ପିକନିକ୍ କରାଯାଏ, ଅନ୍ୟମାନେ ମଧ୍ୟ ଡ୍ରିଙ୍କ କରନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ରାସ୍ତାରେ ଗାଡ଼ି ସଂଖ୍ୟା ବର୍ତ୍ତମାନ ଯେତିକି ଚାଲୁଥିଲା 2019 ମସିହାରେ, ଏବେ ତାଠାରୁ ବହୁତ ଢେର ଅଧିକ ଗାଡ଼ି ମଧ୍ୟ ଚାଲୁଛି। ତ ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଏହା ଜାଣୁଛୁ ଯେ ଏଇ ଯେଉଁ ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କର ଜେନେରାଲି ଦେଖନ୍ତୁ ଫଗ୍ ହୁଏ ଏଇ ମାସରେ। ଏଇ ମାସରେ ଆପଣଙ୍କର ସ୍ମୋକ୍ ଟିକେ ଅଧିକ ଥାଏ, ତେଣୁ ଭିଜିବିଲିଟି ମଧ୍ୟ ଜେନେରାଲି କମ୍ ରହେ। ତେଣୁକରି ଆକ୍ସିଡେଣ୍ଟଟା ଆପଣଙ୍କର ଅଧିକ ରୁହେ। ତେଣୁ ଅନ୍ୟ ମାସ ଅପେକ୍ଷା ଆମର ଏଇ ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପାଖାପାଖି 30% ଆକ୍ସିଡେଣ୍ଟ ହେଇଥାଏ। ଅନ୍ୟ ମାସ ଅପେକ୍ଷା ଏଇ ମାସରେ ଆମର ଯାହା ଆମେ ଆନାଲିସିସ୍ କରିଛୁ, ସେଥିରେ 30% ଆକ୍ସିଡେଣ୍ଟ, ଆମର ଟୋଟାଲ ଆକ୍ସିଡେଣ୍ଟର 30% ଆକ୍ସିଡେଣ୍ଟ ଏଇ 4 ମାସରେ ହେଇଥାଏ। ତେଣୁ ଏଇ 4 ମାସ ଯଦି ଆମେ ବର୍ତ୍ତମାନ ଆକ୍ସିଡେଣ୍ଟଟାକୁ କିଛି ପରିମାଣରେ କମେଇ ଦେଇପାରିବା, ତାହେଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ହେବ ଏବଂ ଲୋକଙ୍କର ମାନେ ସୁରକ୍ଷା ବି ରହିପାରିବ, ତାଙ୍କ ଧନ ଜୀବନ ମଧ୍ୟ ରଖିପାରିବ। ତେଣୁ ସେଇ ଜିନିଷକୁ ଆଖିରେ ରଖି ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ 2 ମାସ କଣ୍ଟିନ୍ୟୁଅସଲି, ଯେଉଁଟାକି ଆପଣଙ୍କର ଆମର ଫୋକସ୍ ରହିବ ଏକ୍ସେସ୍ ସ୍ପିଡ୍ ଉପରେ ଫୋକସ୍ ରହିବ, ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଫୋକସ୍ ରହିବ, ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଛନ୍ତି, ପାର୍କିଂ ମଧ୍ୟ ରଙ୍ଗ ସାଇଡ୍ରେ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ମୋବାଇଲ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି। ତେଣୁ ଏଇଗୁଡ଼ାକରେ ଆମର ବର୍ତ୍ତମାନ ଫୋକସ୍ ରହିବ। ଆଟଲିଷ୍ଟ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଗାଡ଼ିକୁ ସ୍ପିଡ୍ କରନ୍ତୁ ନାହିଁ ଏବଂ ଯାହା ନିୟମ କାନୁନ ଅଛି ତାକୁ ମାନିକି ଚଲେଇଲେ ନିଶ୍ଚିତ ଭାବେ ରୋଡ ଆକ୍ସିଡେଣ୍ଟ କମିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ରାସ୍ତାରେ ଯେଉଁ ପାର୍କିଂ କରୁଛନ୍ତି, ପର୍ଟିକୁଲାରଲି ଢାବା, ଆପଣ ଦେଖିଥିବେ ଢାବା ଏରିଆରେ ପାର୍କିଂ କରିବା ବା ଗୋଟେ ଢାବା ଥିବ, ସେଇଠି ବି ଆକ୍ସିଡେଣ୍ଟ ହେଉଛି ବହୁତ ଜାଗାରେ। ତେଣୁ ସେମାନେ ତାର ଯେଉଁ ଲାଇଟ୍ ସବୁ ଥାଏ, ଆପଣଙ୍କର ଗାଡ଼ିର ଯେଉଁ ପାର୍କିଂ ଲାଇଟ୍ ବା ଆପଣଙ୍କର ବ୍ରେକ୍ ଲାଇଟ୍ ବା ଆପଣଙ୍କର ଇଣ୍ଡିକେଟର ଲାଇଟ୍, ଏସବୁ ଲାଇଟ୍ ନଥାଇକି ମଧ୍ୟ ବହୁତ ଜାଗାରେ ଆପଣଙ୍କର ଗାଡ଼ି ପାର୍କିଂ କରୁଛନ୍ତି। ତ ଯାହାଦ୍ୱାରା ମଧ୍ୟ ଜଣେ ଲୋକ ଯେତେବେଳେ ସ୍ପିଡ଼ରେ ଯାଉଛି, ସେ ଜାଣିବା ପାଇଁକି ଆକ୍ସିଡେଣ୍ଟ ହେଉଛି। ପର୍ଟିକୁଲାର ଗୁଡ଼ାକରେ ଲୋକ ସବୁ ପାର୍କିଂ କରୁଛନ୍ତି, ସେଇଟା ମଧ୍ୟ ବହୁତ ଡେଞ୍ଜରସ୍ ପ୍ଲେସ୍। ତେଣୁ ଏଇସବୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟଟାକୁ ବହୁତ କଡ଼ାକଡ଼ି ଭାବରେ ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ କରିବୁ ଏବଂ ଆଶା କରୁଛି ଏ 2 ମାସରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ଆକ୍ସିଡେଣ୍ଟ ସଂଖ୍ୟାକୁ କମେଇ ଦେଇପାରିବୁ।